ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଜି ପାଗରେ କୌଣସି ବି ଚେଞ୍ଜ ନାହିଁ। ଯେଉଁ କାଉଁଳିଆ ପାଗକୁ ସେଇଭଳିଆ କାଉଁଳିଆ ପାଗ କରୁଛି। ବର୍ଷା ଟିକେ ଟିକେ ହେଉଛି। କାଲି ତ ଆମର ରାତିରେ କଲେକ୍ଟର ତାଙ୍କର ପୁଣି ଗୋଟେ ଦିନ ଛୁଟି ଡିକ୍ଲେୟାର କରିଦେଲେ ସ୍କୁଲ ହେରିକା। ଛୁଆମାନେ ତ ସବୁ ସ୍କୁଲ ଯାଇନାହାନ୍ତି, ସବୁ ଘରେ ଏସତେ ଅଛନ୍ତି। ଚାଲନ୍ତୁ, ଆମେ ଏବେ ଆଗକୁ ବଢ଼ିବା। ଆପଣମାନେ ଭିଡ଼ିଓରେ ଆମ ସାଙ୍ଗରେ ବନେଇ ରୁହନ୍ତୁ। ସକାଳୁ ସକାଳୁ ହେଇ ଦେଖନ୍ତୁ, ଉଠି ପଡ଼ି ମାତିଛି, ମୋବାଇଲ ଧରିକିନା ମାମତିକିରି ଦେଖାଉଛି। କ'ଣ କରୁଛୁ? ହଁ ଶ୍ରୀ, କ'ଣ କରୁଛୁ? ଖାଉଛୁ? ସକାଳୁ ସକାଳୁ ଅଟା ପିଠା ଚଣା। ଆରେ, ଇଏ କେମିତି ଲାଗିବ ବନେଇକିନା ଖାଉଛୁ? ଭଲ ଲାଗୁଛି ଶ୍ରୀ? ଖାଇବା କଥା ଆଉ ନା ନନ୍ଦୁ? ଭଲ ଲାଗୁଛି ତତେ? ସବୁ ଭଲ ଲାଗିବ। ତୁ ପୁରା ଏତେ ଶ୍ରୀ ଆମର ସଜବାଜ ହେଇ ଏ ପୁରା ଟୁ ପିସ୍ ପିନ୍ଧିଛୁ, ଗୋଟେ ଧଳା ବଢ଼ିଆ ଡ୍ରେସ୍ ପିନ୍ଧିଛୁ। କ'ଣ ପାଇଁ ଆଜି କୁଆଡ଼େ ଯିବୁ କି? ଟିକେ ଟିକେ କହ। ଆଉ ଏମିତି କାହିଁକି ସଜ ହେଇଛୁ? ଆଜି ତ ରଜ ନୁହଁ ତ, କାହିଁ ଏତେ ସଜବାଜ? ଦିଦି ସଜ ହେଇଛି। ଦିଦି ତ ଅଗାଧୁଆଣି ଭଳିଆ ଦେଖାଯାଉଛି, ଆଉ ଚୁଟି କୁଣ୍ଡେଇ ନେଇ ପୁରା ବୁଢ଼ା ଜ୍ୟାକେଟ୍ ପିନ୍ଧି। ତୁ ଆମର ବଢ଼ିଆ ପୁରା କରି ଟୁ ପିସ୍ ସାର୍ଟ।
ବାପା, ଦେଖ, ମୁଁ ବେବି ବୋଲେ ମୁଣ୍ଡ।
ହଁ, ସେ ବା ମୁଁ କହୁଛି, ପୁରା ବଢ଼ିଆ ମଜାରେ ସଜ ହେଇଛୁ, ବେବି ଭଳିଆ ମୁଣ୍ଡ କୁଣ୍ଡେଇଛୁ। କୁଆଡ଼େ ଯିବୁ କି ବୁଲିବାକୁ? ଯିବୁ ନେଇ କୁଆଡ଼େ?
ବାପା, ଏଇଠି ଦେଖିବ କଣ ଅଛି।
କ'ଣ ଅଛି? ଏ କ'ଣ କଲର୍ ସବୁ? ଏ କ'ଣ ତୁ କଲର୍ ଫଲର୍ କୋଉଠି ଦଉଛୁ କି?
ଆଉ
ତୋର ତ କାନ୍ଥରେ ଗାରେଇବା, ତୋ କାମ ହେଉଛି କାନ୍ଥ ବାଡ଼ ଗାରେଇବା। ଇଏ ଘର କାନ୍ଥକୁ ଗାରେଇ ଗାରେଇ ତୁ ଏମିତି କରୁଛୁ, ମାନେ ସେ କାନ୍ଥକୁ ଦେଖେଇ ହବନି। ହଁ ବା, ଚଲେଇ କରୁଛୁ।
ଯେତେବେଳେ ଜେଜେ ଆସିଲ ହେଲା ଚଲେଇ କରୁଛୁ ନା, ଜେଜେ ଦେଖେଇଲେ।
ଏଇଟା ମୁଁ କରିଛି।
ହଁ।
ମାନେ ତମେ ଦିଟା କାନ୍ଥକୁ ଖାଇଛ। ମାନେ ଇଏ ହେଉଛି ଇଏ, ମାନେ ଘରର କୌଣସି, ମାନେ ସବୁ ଘର କାନ୍ଥକୁ ତମେ ମାନେ ଖରାପ କରିଦେଇଛ।
ସବୁ ଛୁଆ ତ ସବୁ ଘର।
ବହୁତ ପାଠ ପଢୁଛନ୍ତି ତ ତମ ପିଲାମାନେ, କୋଉ ଜାଗା ବାକି ରଖୁନାହାନ୍ତି, ସବୁଆଡେ ପଢି ଯାଉଛନ୍ତି।
ହୁଁ। ଶ୍ରୀ।
ବାପା, ଦେଖୁଛ?
ନନ୍ଦୁନୁ।
ଆଜ୍ଞା।
ତମେ ଦି ଜଣ କଣ ଆଜି କପଡ଼ା ତୋଳୁଛ?
ମମି ମୁଣ୍ଡ ବୁଲଉଛି।
କଣ ହେଇଛି?
ମମି ମୁଣ୍ଡ ବୁଲଉଛି।
ସେଇ ଲାଗି ତମେ ଦି ଜଣ ଆସିଛ କପଡ଼ା ତୋଳିବାକୁ।
ନା, ମୁଁ ମୋର
ବେ, ମୋ ପ୍ୟାଣ୍ଟ କୁଆଡ଼େ ବୁଲୁନି?
କଣ ହେଇଛି? ଆରେ, ଝାଡ଼ି ଦେଲେ ପଳେଇବ। ଏଠି ଦେଖିନି, କାଲି ଯେଉଁ ବର୍ଷା ଫର୍ଷା ହେଇଥିଲା, ତାଙ୍କ ବାଡ଼ିରେ ପୁରା ପାଣି ଭରି ଯାଇଛି।
ସେ ସବୁବେଳେ ହୁଏ ବା।
ସବୁବେଳେ ହୁଏ।
ହଁ, ଯୋଉଦିନ ବେଶୀ ଜୋରେ ବର୍ଷା ହବ, ତାଙ୍କର ପୁରା ପାଣି ଜମିଯିବ।
ହଁ।
ହଁ।
ସେଇ ଯିବା।
ହଁ।
ଆଉ ଏପଟେ ନାହିଁ, ଚାଲ ରିଟର୍ନ। ଇଏ ହେଉଛି ମୋ ଭଣଜା, ଏଠି ଆସିଛି। କିରେ ଡରା, କ'ଣ କହୁଛୁ କ'ଣ? ହୁଁ?
କହୁଛି, ଏସବୁ କୋଉ କଲର କୋଉଠୁ ଆଣିଲ?
ଏ ବ୍ଲାକ୍ ପିଙ୍କ କଲର କୋଉ କଲର ଅଛି?
ବ୍ଲାକ୍ କଲର ଅଛି।
Black colour.
Black colour pink ଅଛି।
ଅବଭିୟସଲି ବ୍ଲାକ୍ କଲର ହିଁ ଅଛି।
ବ୍ଲାକ୍ କଲର ତ ଅଛି।
ହଁ।
ଆଉ ମତେ ଟିକେ ଦେଇଥାନ୍ତୁ।
କହୁଛି, ବ୍ଲାକ୍ କଲର ତ ଅଛି, ଆଉ ମତେ ଟିକେ ଦେଇଥାନ୍ତୁ।
ବ୍ଲାକ୍। Well, well, well.
କ'ଣ ୱେଲ୍? ହେଁ?
ତ କଣ ୱେଲ୍ ଥାଏ, ୱେଲ୍ ସେଇଟା।
ରେଡ୍।
ରେଡ୍।
ତା ପାଟିରେ ବସୁନି।
ଆଚ୍ଛା।
ବାପା, ଆଉ ଆଜି ପନିର ତରକାରୀ ଆଣିଛି। ହ୍ୟାଲୋ ଗାଇସ୍, ଆମେ ପନିର ତରକାରୀ ଆଣିଛୁ।
ପନିର ତରକାରୀ ଆଣିଛୁ ଆଜି ସତରେ?
ଆଜି ମତେ ବାବା ଦେଇଛନ୍ତି ଆମକୁ ପନିର। ଆଜି ମୁଁ ଜଲ୍ଦି କରି ଖାଇ ଖାଇ ଖାଇଲି।
ତୋତେ ପନିର ପସନ୍ଦ?
ହଁ।
ପସନ୍ଦ?
ହଁ। ଖାଇବାରେ ଆଉ କିଛି ପସନ୍ଦ ନା ତୋତେ?
ଆଉ ଚୁଙ୍ଗୁଡ଼ି ଭଲ କି ଖାଉ।
ମ୍ୟାଗି।
ମ୍ୟାଗି।
ମ୍ୟାଗି ତ ଟେଷ୍ଟି ଥାନ୍ତେ।
ଟେଷ୍ଟି।
ଯଦି ଏଥିରେ ଅଣ୍ଡା ପକେଇଥାନ୍ତେ, ବହୁତ ଟେଷ୍ଟି ଥାନ୍ତା।
ହଁ, ଆମେ ଯେମିତି
ଅଣ୍ଡା କୋଉଥିରେ, ମ୍ୟାଗିରେ ନା କୋଉଥିରେ ପକେଇଥିଲୁ?
ମ୍ୟାଗିରେ ଅଣ୍ଡା ପକାନ୍ତି।
ପକେଇଲେ ଟେଷ୍ଟି ଲାଗିବ।
ହଁ। ମୋବାଇଲ ବିଲ ରଖିଛି ହେଲା। ମ୍ୟାଗିରେ ଆମେ ଅଣ୍ଡା ପକେଇଲେ ବହୁତ ଟେଷ୍ଟି ଲାଗିବ।
ଆରେ, ଏ ତ ମୋବାଇଲ ଯୁଗ ଛୁଆ ଆଉ।
ମୁଁ ଆସିଗଲି।
ତୁ କଣ ପାଇଁ ଆଇଛୁ?
ମୁଁ କାଳୀ ମନ୍ଦିର ଯାଇଥିଲି, ମୋ ପୁଅକୁ ଟ୍ୟୁସନରୁ ନବାକୁ ଆସିଛି।
ଏଠି ପେଡ଼ା ବାଣ୍ଟୁଛୁ?
ହଁ, ଆଣିଥିଲି ଭୋଗ, ଦେଖ। ସେପଟେ କୁନି ନାହିଁ କି?
କୁନି ଶୋଇଛି।
ଓହୋ, ସେପଟେ ଆମ ସ୍ୱାମୀ ଦେବ ସେଠି ଅପେକ୍ଷା କରିଛନ୍ତି, ମୁଁ ଯାଉଛି।
Bye guys. Nandu.
ଆଜ୍ଞା।
କଣ ଖାଉଛୁ?
ମୋମୋ।
ଆଉ ମୋ ପାଇଁ ତ ମୋମୋ ନାହିଁ?
ନା।
କାହିଁ, ତୋର ଏକୁଟିଆ ମୁହଁ ଅଛି? ଚାଲ, ଗୋଟେ ଗେମ୍ ଖେଳିବା, ଯିଏ ଜିତିବ ମୋମୋ ତାର। ତୋର କିଛି ଅସୁବିଧା ନାହିଁ ତ? ପଛରେ କାନ୍ଦିବୁ ନାହିଁ? ଚାଲ, ଠିକ୍ ଅଛି। ଦେଖ, ନିୟମ ହେଉଛି ଆମେ ଖେଳିବା ତୋତା ଉଡ଼ ମେନା ଉଡ଼, ହେଲା? ଯିଏ ହାରିବ ମୋମୋ ଗୋଟାଏ ତାର। ଏଇଭଳିଆ 5 ଥର ଖେଳିବା, 5ଟା ମୋମୋ ହିସାବ କରିଦେବା, ହେଲା? ଠିକ୍ ଅଛି। ରେଡ଼ି। ତୋତା ଉଡ଼, ମେନା ଉଡ଼, ଶାରୀ ଉଡ଼। ଏ ତୁ ହାରିଲୁ ସେଇନା, ଗୋଟେ ମୋମୋ ମୋ ପଟରେ।
ତୋତା ଉଡ଼, ମେନା ଉଡ଼, ଶାରୀ ଉଡ଼, ଟ୍ରକ୍ ଉଡ଼, କାର ଉଡ଼, ଶ୍ରୀ ଉଡ଼।
ଶ୍ରୀ ଉଡ଼।
पापा की परी उड़।
ଏ।
पापा की परी उड़ती है।
पापा की परी नहीं, पापा की परी उड़ती है। ये ଦିଟା ମୋର।
हाँ।
ତାପରେ ମୁଁ କହିବି, ହେଲା? ତୋତା ଉଡ଼, ମେନା ଉଡ଼, କାଉ ଉଡ଼। ଏ।
हाँ, କାଉ ଉଡ଼ି।
କାଉ ଉଡ଼। ବଣି ଉଡ଼। ଏ ମତେ ଦେଖିକିନା ଉଡ଼ୁଛୁ କଣ?
ନା।
ହେଲା, ତାପରେ ବଣି ଉଡ଼, ଶୁଆ ଉଡ଼। ପଛରେ ଉଡ଼ଉଛୁ, ହବ ନାହିଁ, ଡିସ୍କ୍ୱାଲିଫାଇ ହେଇଯିବୁ। ହେଲା, ଶୁଆ ଉଡ଼। ହଁ, ଶୁଆ ଉଡ଼, ଶାରୀ ଉଡ଼, ଟ୍ରକ୍ ଉଡ଼। ଏ ଦି ଜଣ ଉଡ଼େଇ, ଡିସ୍କ୍ୱାଲିଫାଇ, ଡିସ୍କ୍ୱାଲିଫାଇ। ତାପରେ ତୋତା ଉଡ଼, ମେନା ଉଡ଼, ସେଣ୍ଟ୍ରି ଉଡ଼। ତିନିଟା ମୋମୋ ଏବେ ମୁଁ ଜିତି ସାରିଛି। ଏବେ ଦିଟା ମୋମୋ। ତୋତା ଉଡ଼।
ହି ହି ହି।
ମୁଁ ନିଜେ କହିକିନା ଉଡ଼ଉନି। ଓକେ।
ତୋତା ଉଡ଼, ମେନା ଉଡ଼, କାର ଉଡ଼। ହେ, କାର ସବୁ ଶ୍ରୀ ଉଡ଼।
ଶ୍ରୀ ଉଡ଼।
ପେଚା ଉଡ଼।
ନିଜେ କହିକିନା ପେଚା ଉଡ଼େଇନି। ଇଏ ପେଚା। ଚାରିଟା ମୋମୋ ମୋର।
ଗୋଟେ।
ଗୋଟେ ମୋମୋ ହଉଛି ନନ୍ଦୁର। ଚାରିଟା ମୋମୋ ମୁଁ ଜିତିଛି, ହେଲା? ତ ତୁ ଗୋଟେ ମୋମୋ ନେ, ଫୁଟ ଏଠୁ। ମୁଁ ଚାରିଟା ମୋମୋ ଖାଇବି।
ବାପା।
ଓ।
ଆଜି ଗୋଟେ ଷ୍ଟୋରି କହିବ?
ଆଜି ତୋତେ ଗୋଟେ ବଢ଼ିଆ ଷ୍ଟୋରି କହିବି, ହେଲା? ଭୂତ ଗପ। ଇଏ ଗପଟା ମୁଁ ଶୁଣିଥିଲି, ହେଲା? ମୋ ପିଇସି ମୋତେ କହିଥିଲେ। ପିଇସିଙ୍କ ଟାଇମ୍ରେ ସବୁ ଯେତେବେଳେ ମ୍ୟାଟ୍ରିକ୍ ବ୍ୟାଚ୍ ସବୁ ପରୀକ୍ଷା ଦେବା ପାଇଁ ଯାଆନ୍ତି, ସେ ସମୟର କଥା ଇଏ। ଆଗେ ସବୁ ଥିଲା ଯେଉଁ ମାଟ୍ରିକ ପିଲାମାନେ, ସେମାନେ ଯେଉଁ ପରୀକ୍ଷା ଦେବା ପାଇଁ ଯାଆନ୍ତି, ମାଟ୍ରିକ ପରୀକ୍ଷା, ଆଗ କାଳରେ ଥିଲା କି ପୁରା ପିଲା ତାଙ୍କ ସାର୍ଙ୍କ ସହିତ ଯେଉଁଠି ତାଙ୍କର ସେଣ୍ଟର ପଡ଼ିଥାଏ, ମାଟ୍ରିକ ସେଣ୍ଟର, ସେ ସେଠିକି ଯାଆନ୍ତି। ସେଠି ଯାଇକିନା ସେ କ'ଣ କରନ୍ତି, ତାଙ୍କର ପୁରା ମାନେ ସେଠି ମେସ୍ ଟାଇପ୍ର ଲଗେଇ ଦିଅନ୍ତି, ହେଲା? ସମସ୍ତେ ଯେତିକି ଦିନ ପରୀକ୍ଷା ହୁଏ, ସେମାନେ ସେଠି ରୁହନ୍ତି। ସାର୍ମାନେ ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ କରନ୍ତି, ଛୁଆମାନେ ଖାଇବେ, ପଢ଼ାପଢ଼ି କେମିତି କରିବେ, ମାନେ ନେକ୍ସଟ ଦିନ ପୁଣି ପରୀକ୍ଷା ଦେବେ, ପୁଣି ଆସିବେ, ପୁଣି ରାତିରେ ପଢ଼ାପଢ଼ି କରିବେ, ଖାଇବେ ପିଇବେ। ଏଇଭଳିଆ ଯେଉଁ 10 ଦିନ ପରୀକ୍ଷା ଚାଲେ, 10 ଦିନ 12 ଦିନ ସେ ସେଠି ରୁହନ୍ତି। ସେଠୁ କ'ଣ ହେଇଥିଲା ନା, ଦିନେ ସେଇଭଳିଆ ଗୋଟେ ବ୍ୟାଚ୍ ଗୋଟେ ବର୍ଷ ଯାଇଥିଲେ ମାଟ୍ରିକ ପରୀକ୍ଷା ଦେବା ପାଇଁ। ସେଠି ସେ ସମସ୍ତେ ଗଲେ, ପରୀକ୍ଷା ଦେବା ପାଇଁ। ପରୀକ୍ଷା ସବୁ ସେଟ୍ ଲାଗିଗଲା, ମେସ୍ କରିଦେଲେ, ସମସ୍ତେ ଖାଇବା ପିଇବା ପାଇଁ ରହିଗଲେ, ସମସ୍ତଙ୍କର ସେଟିଂ ହେଇଗଲା କେମିତି ପଢ଼ାପଢ଼ି କରିବେ। ସେଇଠୁ 2 ଦିନ ଖଣ୍ଡ ପରୀକ୍ଷା ଗଲା ପରେ 2 ଜଣ ସାଙ୍ଗ ଥିଲେ ହେଲା, ସେମାନେ ସେଇଠୁ କ'ଣ କଲେ, ସନ୍ଧ୍ୟାବେଳେ ସେଇଠୁ ମାନେ ଇଏ କରିବା ପାଇଁ ଯାଆନ୍ତି, ଟଏଲେଟ୍ କରିବା ପାଇଁ ସବୁ ଯାଆନ୍ତି, ମାନେ ପାଖରେ ଯେଉଁ ସବୁ ମାନେ ବଣ ଟାଇପ୍ର ଥାଏ, ବିଲ ଥାଏ, କାହିଁକିନା ଆଗକାଳେ ସବୁ ଟଏଲେଟ୍ ସିଷ୍ଟମ୍ ନଥିଲା, ସମସ୍ତେ ବାହାରକୁ ଟଏଲେଟ୍ କରିବା ପାଇଁ ଯାଆନ୍ତି। ସିଏ ସେଇଠୁ ସେଇଭଳିଆ ଟଏଲେଟ୍ କରିବାକୁ ଯାଇଥିଲେ। ଟଏଲେଟ୍ କରିବାକୁ ଯେତେବେଳେ ଯାଇଥିଲେ, ସେ ତାଙ୍କ ବଡ଼ ଜଙ୍ଗଲ ପାଖ ଜଙ୍ଗଲକୁ ପଳେଇଛନ୍ତି ସନ୍ଧ୍ୟାବେଳିଆ। ସେଇଠୁ ଫେରି ଆସିଲେ ଟଏଲେଟ୍ କିଛି ସମୟ ପରେ ଟଏଲେଟ୍ କରିକିନା ଫେରି ଆସିଲେ। ଫେରି ଆସିଲା ପରେ ସେଇଠୁ କ'ଣ ହେଲା ନା, କିଛି ସମୟ ପରେ ସେଇଠୁ ସେମାନେ ସେଇଠୁ ବସିଲେ ପାଠ ପଢ଼ିବା ପାଇଁ। ପାଠ ପଢ଼ୁଛନ୍ତି, ତା ଭିତରେ ସେ ଯେଉଁ ପିଲା ତାଙ୍କ ଭିତରେ ଥିଲେ, ତା ଭିତରୁ ଜଣେ ପିଲା ସିଏ ସେଇଠୁ ଅଲଗା ଟାଇପ୍ର ଟିକେ ରିଆକ୍ଟ କଲା ହେଲା, କନ୍ଦାକଟା ଆରମ୍ଭ କଲା। ସେଇଠୁ ଏମାନେ ସବୁ ଯେମିତି ଦେଖିଲେ କ'ଣ କନ୍ଦାକଟା କରୁଛି, ସେମାନେ ତା ପାଖକୁ ଗଲେ, ତାକୁ ଯାଇକିନା ପଚାରିଲେ ହେଲା, କାହିଁ କାନ୍ଦୁଛୁ? ସେ ସେଇଠୁ ତାଙ୍କୁ ଗୋଡ଼େଇଲା କଷିକିନା ହେଲା, ଏଇ ମୋ ପାଖକୁ କେହି ଆସନା, ମୋତେ କେହି ଛୁଅନା। ଇଏ ପିଲା ସେଇଠୁ କହିଲେ, ଇଏ କ'ଣ ଏମିତି ବ୍ୟବହାର କରୁଛି? ସେଇଠୁ ଯେତେବେଳେ ମାନେ ତାକୁ ଅଧିକା ସେଇଠୁ ମାନେ ଇଏ କଲେ, ପଚରା ପଚରି କଲେ, ସେ ସେଇଠୁ ଚିଲେଇଲା ତାଙ୍କ ଉପରେ ହେଲା, ତ ମୁଁ ମାନେ ମୋ ପାଖକୁ କହିଲି ଥରେ ମୋ ପାଖକୁ ଆସିବନି, ଆସିବନି। ସେଇଠୁ ଏମାନେ ଯେହେତୁ ସେଇଠୁ ଦେଖିଲେ ଏଇଭଳିଆ ବ୍ୟବହାର କରୁଛି, ସେଇଠୁ ତାଙ୍କ ସାର୍ଙ୍କୁ ସେଇଠୁ ଯାଇକିନା ଡାକିଲେ। ସେଇଠୁ ସାର୍ ସେଇଠୁ ଆସିଲେ। ସାର୍ ବି ଦେଖିଲେ ଯେତେବେଳେ ମାନେ ସେ ଅଲଗା ପ୍ରକାର ବ୍ୟବହାର କରୁଛି, ସାର୍ଙ୍କୁ ଟିକେ ଡାଉଟ୍ ହେଲା। ସାର୍ ସେଇଠୁ ସେ ଟିକେ ଗାଁ ଲୋକଙ୍କୁ ସେଇଠୁ ଡାକିଲେ। ଗାଁ ଲୋକ ସେଇଠୁ ଆସିଲେ, ଦେଖିଲେ, କହିଲେ ହଁ ମାନେ କିଛି ଅସୁବିଧା ଅଛି ଏ ପିଲାର। ସେମାନେ ବି ଟିକେ ଠଉରେଇ ଦେଲେ। ଗାଁ ଲୋକ ଜାଣିଥିବେ ନା, ସେମାନେ ଠଉରେଇ ଦେଲେ କି ମାନେ କିଛି ମାନେ ଆର ମାନେ ଭୂତ ଭୂତ ପ୍ରୋବ୍ଲେମ୍ ଅଛି। ସିଏ ସେଇଠୁ ଗାଁ ପାଖରେ ଗୋଟେ ତାନ୍ତ୍ରିକକୁ ଡାକିଲେ। ତାନ୍ତ୍ରିକ ଆସିଲା। ତାନ୍ତ୍ରିକ ଆସିକିନା ଦେଖିଲା ମାନେ ସେ ଠଉରେଇ ଦେଲା, ମାନେ ଇଏ କିଛି ସାଧାରଣ କଥା ନୁହଁ, ଇଏ ପିଲାଟା ଉପରେ ମାନେ କୌଣସି ଭୂତର ମାନେ ଇଏ ହେଇଯାଇଛି। ସିଏ ସେଇଠୁ କ'ଣ କଲା ନା, ସେଇଠୁ ବସିକିନା ତାର ମନ୍ତ୍ର ପାଠ ଆରମ୍ଭ କଲା। ଗୋଟା ବନ୍ଦିନୀ କଲା। ସେ ବନ୍ଦିନୀ ମଝିରେ ସେ ପିଲାକୁ ବସେଇଲା, ବସେଇକିନା ମନ୍ତ୍ର ପାଠ କଲା। ମନ୍ତ୍ର ପାଠ କରିକିନା ଯେତେବେଳେ ସେଇଠୁ ତା ଉପରକୁ ମାନେ କିଛି ସେ ଯେଉଁ ଆଣିଥିଲା ସବୁ ପାଉଁଶ ଟାଇପ୍ର, ତା ଉପରକୁ ଫୋପାଡ଼ିକିନା ତାକୁ ପଚାରିଲା, ରାଇଟ୍ ତୁ କିଏ, ତୋ ନାଁ କହ। ସିଏ ସେଇଠୁ ପ୍ରଥମେ ତ ମାନେ ମନା କରୁଥିଲା, କହିବିନି କହିବିନି। ଯେତେବେଳେ ମାନେ ଅଧିକା ମନ୍ତ୍ର ପଠିଲା, ତାପରେ ସେଇଠୁ ବେତ ଗୋଟା ଆଣିଥିଲା, ତା ଦେହରେ ବାଡ଼ା ବାଡ଼ି ଯେତେବେଳେ କଲା, ସିଏ ସେଇଠୁ କହିଲା କି ମୁଁ ହେଉଛି ସୁକନ୍ୟା, ଏ ଗାଁର ଝିଅ। କିଛି ବର୍ଷ ପୂର୍ବେ ଏଇ ପାଖ ଜଙ୍ଗଲରେ ମୁଁ ଆତ୍ମହତ୍ୟା କରିଥିଲି। ଇଏ 2 ଜଣ ପିଲା ଯାଇଥିଲେ ସନ୍ଧ୍ୟାବେଳେ ମାନେ ଟଏଲେଟ୍ କରିବାକୁ। ସିଏ ସେ ସମୟରେ କ'ଣ ଥିଲା, ମୁଁ ସେ ସମୟରେ ମୁଁ ଯେଉଁଠି ମାନେ ରୁହେ ସେ ଜାଗା ଉପରେ ସେମାନେ ସେ ଜାଗାକୁ ପହଞ୍ଚି ଯାଇଥିଲେ, ତ ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଛି। ସେଇଠୁ ଗୁଣିଆ ସେଇଠୁ ତାକୁ କହିଲା, ତୁ କେମିତି କ'ଣ ଯିବୁ କହ। ସେ କହିଲା ନା ନା ମୁଁ ଯିବିନି, ମୁଁ ଆ ଦେହରେ ରହିବି। ସେଇଠୁ ଗୁଣିଆ ସେଇଠୁ ଆକୁ ସେଇଠୁ କ'ଣ ବେତ ଆଣିଥିଲା, ସେ ବେତରେ ବହେ ବାଡ଼େଇଲା ହେଲା। ବାଡ଼େଇକିନା କହିଲା କହ କେମିତି କ'ଣ ଯିବୁ ହେଲା। ସିଏ ସେଇଠୁ କହିଲା ହଉ ହଉ ଠିକ୍ ଅଛି, ମୋତେ ମାର ନା, ମୁଁ ଯାଉଛି। ଆଉ ମୋତେ ଗୋଟେ କାମ କର, ମୋ ପାଟିରେ ମୋତେ ଗୋଟେ ନୋଟାଏ ପାଣି ଦିଅ, ମୁଁ ସେ ନୋଟାଏ ପାଣି ଧରିକିନା ମୋର ବାହାରିଯିବି। ସେଇଠୁ ସେ ତାନ୍ତ୍ରିକ ସେଇଠୁ ମନ୍ତ୍ର ପଢ଼ିକିନା ଗୋଟେ ମନ୍ତ୍ର ମାନେ ନୋଟାରେ ଗୋଟେ ମନ୍ତ୍ର ପାଣି ପୂରେଇକିନା ତା ପାଟିରେ ଦେଲା। ପାଟିରେ ଦେଲା ପରେ ସେ କିଛି ବାଟ ମାନେ ଯାଇଛି, ରୁମ୍ରୁ ଜଷ୍ଟ ବାହାରକୁ ଯାଇଛି, ବେହୋସ ହେଇକିନା ସେଇ ରୁମ୍ ଭିତରେ ସେଇଠୁ ପଇଲା ଧାଉଁକିନା। ସେତେବେଳକୁ ସେଇଠୁ ମାନେ ତା ଦେହରୁ ଭୂତ ବାହାରି ଯାଇଥିଲା। ସେଇଠୁ ଗୁଣିଆ ସେଇଠୁ ତାକୁ ଗୋଟେ ତାବିଜ ବନେଇକିନା ଦେଇଦେଲା, କହିଲା ୟାକୁ ତାକୁ ବାନ୍ଧିକିନା ରଖିବ ଯେପର୍ଯ୍ୟନ୍ତ ସେ ଏଠି ରହିଛି, ମାଟ୍ରିକ ପରୀକ୍ଷା ଦେଉଛି, ତାବିଜ ବାନ୍ଧିକିନା ରଖିବ। ତାପରେ ସେଇଠୁ ସେଇଦିନ ମାନେ ଯେତେ ଦିନ ପର୍ଯ୍ୟନ୍ତ ସେ ପିଲା ସେଠି ରହିଲେ, ପରୀକ୍ଷା ଦେଲେ, ସବୁ ପିଲା ହେଲା ତାଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା। ସେମାନେ ଆଉ ସେଇଠୁ ମାନେ ଟୋଟାଲି ମାନେ ସନ୍ଧ୍ୟା ହେବ ମାନେ ବାହାରକୁ ବାହାରିଲେନି, ସନ୍ଧ୍ୟା ପୂର୍ବରୁ ସେ ସବୁ କାମ ନିପଟେଇ ଦେବେ। ଏଇଭଳି ଭାବେ ସେ ଯେତିକି ଦିନ ରହିଲେ ମାନେ ପରୀକ୍ଷା ଦେବା ପାଇଁ, ସେମାନେ ଏଇଭଳିଆ ତାଙ୍କର ଟୋଟାଲ୍ ଦିନରେ କାମ ସାରି ଦିଅନ୍ତି ଆଉ ରାତିରେ ବାହାରନ୍ତିନି। ଏଇଭଳିଆ ପରୀକ୍ଷା ଦେଇକିନା ସେଇଠୁ ଘରକୁ ଫେରିଲେ।
ତ ଆମେ ଏଇଠି ଭିଡ଼ିଓ ଶେଷ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଳୁଛୁ ନେକ୍ସଟ ଭିଡ଼ିଓରେ। ବାଏ।